ଯାଜପୁର ଗସ୍ତରେ ଆଜି ମହାମହିମ ରାଷ୍ଟ୍ରପତି ଦ୍ରୋପଦି ମୁର୍ମୁ। ଯାଜପୁର ଗସ୍ତରେ ଆଜି ମହାମହିମ ରାଷ୍ଟ୍ରପତି ଦ୍ରୋପଦି ମୁର୍ମୁ ପ୍ରଥମେ ଯାଜପୁରର ପ୍ରଶାସନିକ ପଡ଼ିଆରେ ହେଲିକପ୍ଟରରୁ ଅବତରଣ କଲେ। ଏଠାରୁ ସେ କାରକେଡ୍ରେ 3 କିଲୋମିଟର ରାସ୍ତା ଅତିକ୍ରମ କରି ବିରଜା ମନ୍ଦିରରେ ପହଞ୍ଚିଥିଲେ। ରାସ୍ତା ଦୁଇ କଡ଼ରେ ଲମ୍ବା ବ୍ୟାରିଗେଟ୍ ବାହାରେ ଲମ୍ବା ଧାଡ଼ିରେ ଛିଡ଼ା ହୋଇ ରାଷ୍ଟ୍ରପତିଙ୍କୁ ସ୍ୱାଗତ ଜଣାଇଥିଲେ। ଏହି ଅବସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ ଭବ୍ୟ ସ୍ୱାଗତ ଓ ସମ୍ବର୍ଦ୍ଧନା ଜଣାଯାଇଥିଲା। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ହେଲିପ୍ୟାଡ୍ ନିକଟରୁ ମହାମହିମ ରାଷ୍ଟ୍ରପତିଙ୍କୁ ଯାଜପୁରର ଆରାଧ୍ୟ ଦେବୀ ମା ବିରଜାଙ୍କ ମନ୍ଦିରକୁ ପାଛୋଟି ଅଣାଯାଇଥିଲା। ମନ୍ଦିର ବାହାରେ କିଛି ସମୟ ପାଇଁ ରିଫ୍ରେଶ ରୁମ୍ରେ ଫ୍ରେଶ୍ ହୋଇ ହାତ ଗୋଡ଼ ପ୍ରକ୍ଷାଳନ କରି ମନ୍ଦିର ମଧ୍ୟରେ ପ୍ରବେଶ କରିଥିଲେ। ମନ୍ଦିର ଭିତରକୁ ପ୍ରବେଶ କରିବା ସମୟରେ ରାଷ୍ଟ୍ରପତିଙ୍କ ସହ ରାଜ୍ୟ ସରକାରଙ୍କ ପ୍ରତିନିଧି ଭାବେ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ ଉପସ୍ଥିତ ଥିଲେ। ଏହି ଅବସରରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରି ହେଲିପ୍ୟାଡ୍ରୁ ପାଛୋଟି ଅଣାଯିବା ସମୟରେ ରାଜ୍ୟପାଳ ହରିବାବୁ କୁମ୍ଭମପତି ମଧ୍ୟ ଉପସ୍ଥିତ ଥିଲେ। ସେ ତାଙ୍କ ସହ ମନ୍ଦିର ପର୍ଯ୍ୟନ୍ତ ଆସି ସେଠାରୁ ଫେରିଯାଇଥିଲେ। ମନ୍ଦିରରେ ପହଞ୍ଚି ମହାମହିମ ରାଷ୍ଟ୍ରପତି ମା ବିରଜାଙ୍କ ଦର୍ଶନ କରି ଆଶୀର୍ବାଦ ଗ୍ରହଣ କରିଥିଲେ। ନାଭିଗୟା ନିକଟରେ ରାଷ୍ଟ୍ରପତିଙ୍କ ଦ୍ୱାରା ପରିବାରର ଦିବଙ୍ଗତ ଆତ୍ମା ଓ ପିତୃପୁରୁଷଙ୍କୁ ପିଣ୍ଡଦାନ କରାଯାଇଥିଲା। ଏହି ସମୟରେ ମନ୍ଦିର ଭିତରେ ଥିବା ସେବାୟତଙ୍କୁ ଦକ୍ଷିଣା ଓ ଉପହାର ଦେଇଥିଲେ ମହାମହିମ ରାଷ୍ଟ୍ରପତି ଦ୍ରୋପଦି ମୁର୍ମୁ। ପୁରୋଧା ସରୋଜ ପତିଙ୍କ ନେତୃତ୍ୱରେ ତିନି ଜଣ ସେବାୟତ ପିଣ୍ଡଦାନ କାର୍ଯ୍ୟକ୍ରମରେ ନିୟୋଜିତ ଥିବା ବେଳେ ପୁରୋଧା ଡକ୍ଟର ଜ୍ଞାନରଞ୍ଜନ ପତିଙ୍କ ନେତୃତ୍ୱରେ ଅନ୍ୟ ତିନି ଜଣ ସେବାୟତ ମାଙ୍କ ଦର୍ଶନ କରାଇଥିଲେ। ମୋଟାମୋଟି ଭାବେ ମନ୍ଦିରର ମୁଖ୍ୟ ପୁରୋଧା ହିମାଂଶୁ ଶେଖର ପତି ମିଶ୍ର ସମୁଦାୟ କାର୍ଯ୍ୟକ୍ରମର ପରିଚାଳନା ଦାୟିତ୍ୱ ନେଇଥିଲେ। ମନ୍ଦିର ମଧ୍ୟରେ ମୋଟ 32 ଜଣ ସେବାୟତ ଉପସ୍ଥିତ ରହି ମୁକ୍ତି ମଣ୍ଡପରେ ରାଷ୍ଟ୍ରପତିଙ୍କୁ ଦୁବ, ପୁଷ୍ପ ଓ ଅକ୍ଷତ ଅର୍ପଣ କରି ଆଶୀର୍ବାଦ ଦେଇଥିଲେ। ସାଧାରଣ ଶ୍ରଦ୍ଧାଳୁଙ୍କ ପରି ଦେଶର ପ୍ରଥମ ନାଗରିକ ହୋଇ ମଧ୍ୟ ରାଷ୍ଟ୍ରପତି ପୂଜା ଶେଷ ହେବା ପରେ ପୂଜକମାନଙ୍କଠାରୁ କରଯୋଡ଼ି ଆଶୀର୍ବାଦ ନେଇଥିଲେ। ଏହାପରେ ସେ ମନ୍ଦିରରୁ ପ୍ରସ୍ଥାନ କରି ବ୍ରହ୍ମାକୁଣ୍ଡ ପର୍ଯ୍ୟନ୍ତ ଚାଲି ଚାଲି ଯାଇ ସେଠାରେ ଛିଡ଼ା ହୋଇ ରହିଥିବା ଲୋକ ଓ ଛୋଟ ଛୋଟ ପିଲାମାନଙ୍କୁ ଚକୋଲେଟ୍ ବାଣ୍ଟିଥିଲେ। ରାସ୍ତାରେ ମନ୍ଦିରକୁ ଯିବା ଏବଂ ଫେରିବା ବାଟରେ ଗାଡ଼ି ଭିତରୁ ହାତ ହଲେଇ ବିଦାୟ ନେଇଥିଲେ। ଯାଜପୁର ଏସ୍ପି ୟଶ ପ୍ରତାପ ଶ୍ରୀମାଲଙ୍କ ସମେତ ବରିଷ୍ଠ ଆଇପିଏସ୍ ଅରୁଣ ବ୍ରୋଥା ଓ ଚରଣ ସିଂ ମୀନା ଉପସ୍ଥିତ ରହି ସୁରକ୍ଷା ବ୍ୟବସ୍ଥାର ନିୟନ୍ତ୍ରଣ କରିଥିଲେ। ସେହିପରି ଜିଲ୍ଲାପାଳ ଅମ୍ବର କୁମାର କରଙ୍କ ନେତୃତ୍ୱରେ ସମସ୍ତ ପ୍ରଶାସନିକ ଅଧିକାରୀ ଓ ମନ୍ଦିର ପ୍ରଶାସକ ଉପସ୍ଥିତ ରହି ସ୍ଥିତି ଅନୁଧ୍ୟାନ କରିଥିଲେ। କେନ୍ଦ୍ରାଞ୍ଚଳ ଆରଡିସି ମଧ୍ୟ ଏଠାକୁ ଗସ୍ତ କରି ପ୍ରଶାସନିକ ବ୍ୟବସ୍ଥାର ତଦାରଖ କରିଥିଲେ। ମନ୍ଦିର ପରିସରରେ ବୁଲି ପାର୍ଶ୍ୱ ଦେବତାଙ୍କୁ ଦର୍ଶନ କରିଥିଲେ ରାଷ୍ଟ୍ରପତି। ମନ୍ଦିର ସମେତ ସାରା ସହର ଫୁଲ, ବ୍ୟାରିଗେଟ୍ ଓ କପଡ଼ାରେ ସଜେଇ ହୋଇ ବଧୂବେଶ ଧାରଣ କରିଥିଲା। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ସାଧାରଣ ଲୋକ, ମନ୍ଦିର ସେବାୟତ ଓ ପୋଲିସ ପ୍ରଶାସନ ସମସ୍ତେ ବେଶ୍ ଉତ୍ସାହିତ ଥିଲେ, ଯାହାକୁ ନେଇ ସହରରେ ଏକ ନିଆରା ଅନୁଭୂତି ଦେଖିବାକୁ ମିଳିଥିଲା। ସେପଟେ ହେଲିପ୍ୟାଡ୍ ନିକଟରେ ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ, ଯାଜପୁର ବିଧାୟିକା ସୁଜାତା ସାହୁ, ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ଓ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ପ୍ରମୁଖ ବ୍ୟାରିଗେଟ୍ ନିକଟରେ ଛିଡ଼ା ହୋଇ ଉପସ୍ଥିତ ରହି ରାଷ୍ଟ୍ରପତିଙ୍କୁ ସ୍ୱାଗତ ଜଣାଇଥିଲେ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।